ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ କେଉଁ ଗଛ ଲଗାଇବା ଦ୍ୱାରା ଜେଲ ଦଣ୍ଡ ହୋଇଥାଏ? ଅପସନ୍ ଏ ଗଞ୍ଜେଇ, ବି ନାଲି ଚନ୍ଦନ, ସି ଅଙ୍ଗୁର, ଡି ଶାଳ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଗଞ୍ଜେଇ। ଭାରତରେ ଗଞ୍ଜେଇ ଗଛ ଲଗାଇବା ଦ୍ୱାରା ଜେଲ ଦଣ୍ଡ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ? Option A Bharat, B Japan, C America, D Australia. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଗରିବର ସେଓ ବୋଲି କୁହାଯାଏ? ଅପସନ୍ ଏ ନଡ଼ିଆ, ବି ସେଓ, ସି ବରକୋଳି, ଡି କଦଳୀ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତରଟି ସି ବରକୋଳି। ବରକୋଳି ଫଳକୁ ଗରିବର ସେଓ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିଥାଏ? ଅପସନ୍ ଏ ଅସରପା, ବି ପିମ୍ପୁଡ଼ି, ସି ସାପ, ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ଏ ଅସରପା। ଅସରପା ଜୀବ ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିଥାଏ। ଚାଲନ୍ତୁ ଦେଖିନେବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଉଚ୍ଚତା ବଢ଼ୁନଥିଲେ ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ଦହି, ବି ମାଛ, ସି ମଦ, ଡି ଅଣ୍ଡା। ଏହାର ସଠିକ୍ ଉତ୍ତରଟି ଡି ଅଣ୍ଡା। ଅଣ୍ଡା ଖାଇଲେ ଉଚ୍ଚତା ବଢ଼ୁନଥିଲେ ଉଚ୍ଚତା ବଢ଼ିଥାଏ।